ରାହୁଲଙ୍କ ହାତ ଛାଡି ମୋଦିଙ୍କର ହାତ ଧରିବେ ଅରବିନ୍ଦ କେଜ୍ରିୱାଲ। କେଜ୍ରିୱାଲଙ୍କର କଥା ଶୁଣି ଚିନ୍ତାରେ ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀ, ଖୁସି ହେଲେ ମୋଦି। ଯଦି ମୋଦିଙ୍କ ସହ କେଜ୍ରିୱାଲ ମିଶିଯିବେ, ତେବେ ମୋଦିଙ୍କୁ କେନ୍ଦ୍ରରେ ସାମ୍ନା କରିବାକୁ କେହି ରହିବେନି। କଣ ସତରେ ମୋଦିଙ୍କ ସହ ମିଶି ଷଡ଼ଯନ୍ତ୍ର କରିବେ କି କେଜ୍ରିୱାଲ? ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ। ଭାରତ ରାଜନୀତିରୁ ଆସୁଛି ଏକ ଚମକେଇ ଦେଲା ପରି ଖବର। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ରାହୁଲଙ୍କର ହାତ ଛାଡ଼ି ଏବେ ମୋଦିଙ୍କର ହାତ ଧରିବାକୁ ପ୍ରସ୍ତୁତ ହେଉଛନ୍ତି। ଏହି ଖବର ଶୁଣିଲା ପରେ ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀ ଚିନ୍ତାରେ ପଡ଼ିଯାଇଛନ୍ତି, ଯାହାକି ତାଙ୍କ ମୁଣ୍ଡ ବ୍ୟଥାର କାରଣ ସାଜିଛି। କେଜ୍ରିୱାଲ ମଲ୍ଲିକାର୍ଜୁନ ଖଡ଼ଗେ ଯେତେ କେଜ୍ରିୱାଲଙ୍କୁ ବୁଝାଇଲେ ମଧ୍ୟ ମାନୁନାହାନ୍ତି ଅବୁଝା ଆପ୍ ଦଳର ମୁଖ୍ୟ କେଜ୍ରିୱାଲ। ସୂଚନାଯୋଗ୍ୟ କି ରାହୁଲ ଗାନ୍ଧୀ ଏକ ଦଳୀୟ କାର୍ଯ୍ୟକ୍ରମରେ ମୋଦିଙ୍କୁ କେଜ୍ରିୱାଲଙ୍କ ସହିତ ତୁଳନା କରି କଡ଼ା ସମାଲୋଚନା କରିଛନ୍ତି, ଯାହାଫଳରେ କେଜ୍ରିୱାଲ ରାହୁଲଙ୍କ ଉପରେ ବହୁତ ଅଭିମାନ କରିଛନ୍ତି, ଯାହାକି ଏବେ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କର ମୁଣ୍ଡ ବ୍ୟଥାର କାରଣ ସାଜୁଛି। ଯାହାଫଳରେ ଲୋକମାନେ ସନ୍ଦେହ କରୁଛନ୍ତି କି ମୋଦିଙ୍କ ସହ ମିଶିଯିବେ କି ଅରବିନ୍ଦ କେଜ୍ରିୱାଲ। ଯଦି ମୋଦିଙ୍କ ସହ କେଜ୍ରିୱାଲ ମିଶିଯିବେ, ତେବେ ମୋଦିଙ୍କର ଶକ୍ତି ଦିଲ୍ଲୀରେ ଅଧିକ ବଢ଼ିଯିବ। Bureau report, today news.